ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ ନୂଆସାହିରେ ସିନ୍ଧୁକେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସମାହିତ ହୋଇଯାଇଛି। ଶୁକ୍ରବାର ଗୋଧୂଳି ବେଳାରେ ମହାଯଜ୍ଞର ପୂର୍ଣ୍ଣାହୂତି ହୋଇଥିଲା, ଯାହାକୁ ଦର୍ଶନ କରିବା ଲାଗି ସହସ୍ରାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଚାରିଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମରେ ଭକ୍ତିପୂତ ତଥା ଭାବାପନ୍ନ ପରିସର ସୃଷ୍ଟି ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଅଙ୍କୁରାରୋପଣ କରାଯିବା ପରେ ବୁଧବାର ସକାଳେ 200ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାମାନଙ୍କ ଦ୍ୱାରା ଜଳାଭିଷେକ ଲାଗି ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କଳସ ଶୋଭାଯାତ୍ରା ପରେ ଅଗ୍ନିସ୍ଥାପନ, ଶିଖର କଳସ ସ୍ନାନ, ଦେବତାମାନଙ୍କର ନଗର ପରିକ୍ରମା ଏବଂ ଗୁରୁବାର ରାତିରେ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ମହାଦେବଙ୍କ ନାମକରଣ ସିନ୍ଧୁକେଶ୍ୱର ବୋଲି ସ୍ଥିର କରାଯାଇଛି। ତେବେ ଶୁକ୍ରବାର ମହାଯଜ୍ଞର ପୂର୍ଣ୍ଣାହୂତି ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ମହାଦେବଙ୍କ ମନ୍ଦିର ନିର୍ମାଣ ଲାଗି ବଉଳପାଳ ଗାଁର ଶିଳ୍ପୀ ରବୀନ୍ଦ୍ର ସାହି ଏବଂ ରଘୁନାଥ ସାହୁଙ୍କୁ ଗ୍ରାମବାସୀ ପକ୍ଷରୁ ଶ୍ରେୟ ପ୍ରଦାନ କରାଯିବା ସହିତ ମୁଖ୍ୟ ଅତିଥି ସରପଞ୍ଚ ସୁପ୍ରଭା ପାଣି ଏବଂ ପୂଜକମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଦୈନିକ ଭୋଜନ ସମାରୋହ ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିଲା। ଗ୍ରାମର ଆବାଳ ବୃଦ୍ଧ ବନିତା କାର୍ଯ୍ୟକ୍ରମରେ ସାମିଲ ହୋଇ ସାନ୍ନିଧ୍ୟ ଲାଭ କରିଥିଲେ। ଗ୍ରାମରେ ମହାଦେବ ମନ୍ଦିର ସ୍ଥାପନ ନିମନ୍ତେ 30 ବର୍ଷର ଅଭିଳାଷ ପୂରଣ ହୋଇଥିବାରୁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ବହୁତ ଖୁସି ଅଛୁ। ଆଗରୁ କିନ୍ତୁ ଶିବ ମନ୍ଦିର ନଥିଲା, ଏବେ ଆମ ଗାଁର ଶିବ ମନ୍ଦିର ହେବାରୁ ଆମେ ବହୁତ ଖୁସି ଅଛୁ। ଆମ 4 ଦିନ ହେଲା ଯେଉଁ ପୂଜା ପର୍ବଣ ଲାଗିଛି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ଗ୍ରାମବାସୀ ବହୁତ ସହଯୋଗ ରହିଛନ୍ତି, ସମସ୍ତେ ସହଯୋଗ ସହସ୍ତ କରିକି ଆଜି 4 ଦିନ ହେଲା ପୂଜାକୁ ବଜାଇ ରଖିଛନ୍ତି।
ମୋ ନାଁ ମନା ପୂର୍ଣ୍ଣିମା ମଲ୍ଲିକ। ଆମ ଗାଁର ଆଜି ଆମର ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ମା ଶିବ ମା ବାବା ଶିବଙ୍କ ନାଁ ଶିବ ସିନ୍ଧୁକେଶ୍ୱର ମହାଦେବ। 4 ଦିନ ହେଲା ଆମ ଗାଁର ଏ ଯେଉଁ ପ୍ରତିଷ୍ଠା ଚାଲିଛି, ଆମେ ବହୁତ ଖୁସି।
ମୋ ନାଁ ପ୍ରଭାତ ମଲ୍ଲିକ। ଆମ ଗାଁର ଆଜକୁ 19 ତାରିଖ ଠାରୁ ଯେଉଁ ଉତ୍ସବଟି ଲାଗି ରହିଥିଲା, ଆଜି ସମ୍ପୂର୍ଣ୍ଣ ହେଇଛି। ବହୁ ଦିନରୁ ଆଶା ଆକାଂକ୍ଷା ଆଜି ଆମର ପୂରଣ ହେଇଛି ଯେ ମନ୍ଦିର ଆମ ଗ୍ରାମର ଏକ ବଡ଼ ଉତ୍ସାହ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ।
ଆଜି ଆନନ୍ଦର ମହୋତ୍ସବ ସିନ୍ଦୋଳ ପଞ୍ଚାୟତ ସ୍ଥିତ ନୂଆସାହି ଜନପଦସ୍ଥ ଗ୍ରାମେ ଆଜି ଦେବଦେବ ମହାଦେବ ସିନ୍ଧୁକେଶ୍ୱର ମହାଦେବ ପ୍ରତିଷ୍ଠିତ ହୋଇଛନ୍ତି। ଆଜି 4 ଦିନ ବ୍ୟାପୀ ଆଜି ଅନ୍ତିମ ଦିନରେ ଶାମ୍ବ ସଦାଶିବ ସିନ୍ଧୁକେଶ୍ୱର ମହାଦେବ ପ୍ରାଣ ପ୍ରତିଷ୍ଠା ସହିତ ଉଦଯାପନ ଦିବସ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏ ଗ୍ରାମରେ ସମସ୍ତ ଶର୍ମଣ, ବର୍ମଣ, ଗୁପ୍ତ, ଦାସ ସର୍ବ ସହସ୍ର ସମସ୍ତ ଅଙ୍ଗ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ପାଇଁ ଏ ମନ୍ଦିର ଉତ୍ସର୍ଗ କରାହେଲା। ସମସ୍ତେ ବିଭୁ କୃପା ଲାଭ କରିବେ। ଏ ଅଞ୍ଚଳରେ ସମସ୍ତେ ସୁଖ ଶାନ୍ତି ଭୋଗ ଐଶ୍ୱର୍ଯ୍ୟ ବା ଐଶ୍ୱର୍ଯ୍ୟରେ ଦିନ କାଟିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।